ବଜାରୁଣି ବେଧେଇ ମାନେ ଆଲୋ, ଇଏ ଓଡ଼ିଶା ନା ଇଏ ୟା ବେପାର? ଏଠି କଣ ଦାରିଆଣି ଓ ସବୁ ଯାକ ଆସିକି ପେଣ୍ଡାଲରେ ସେ ଆମର ଏତେ ମୁଁ କେସ୍ କଲି, ଏତେ ଏମାନଙ୍କ ବିରୋଧରେ ଠିଆ ହେଲି, ଖଣ୍ଡଗିରି ଯାଏଙ୍କୁ ବନ୍ଦ କଲି। ଇଏ ତମେ ସବୁ ଅନୁଷ୍ଠାନ କରୁଛ, ତମେ ଯଦି ପଇସା ତମର ଦରକାର ରୋଜଗାର ପାଇଁ, ତମେ ଶାଢୀ ପିନ୍ଧି ଯାଉନ, ଦେହ ବେପାର କରିବ। ଆଉ ତମେ ଯଦି ତମ ମାଇକିନାକୁ ନେଇ ସବୁ ଭଡାକୁ ଲଗେଇ ପଇସା ରୋଜଗାର କରୁନ। ଯୋଉ ଅନୁଷ୍ଠାନ ମାନେ ବେଧେଇ ମାନଙ୍କୁ ଆଣୁଛନ୍ତି, ଆଉ ଯୋଉ ଯାତ୍ରା ପାର୍ଟିର ମାଲିକ ସଂଘ ମାନେ ଇଏ ଦାରିଆଣୀ ମାନଙ୍କୁ ଠିଆ କରୁଛନ୍ତି, ଆଗାମୀ ଦିନରେ ମୁଁ ଯଦି ତମ ବାଉଁଶ ତମ ସେ ପେଟିରେ ସବୁ ଉଇ ନ ଖୁଆଇଛି, ତମେ ମତେ ଚିହ୍ନିବ। ଓଡ଼ିଶାବାସୀ ସମସ୍ତେ ଶୁଣନ୍ତୁ, ଯିଏ ମାନେ ମୋ ସାଙ୍ଗରେ ଅଛନ୍ତି, ଏ ଦାରିଆଣୀ ମାନଙ୍କୁ ନାଚ ବନ୍ଦ କରିବେ, ନଙ୍ଗୁଳି ନାଚ ବନ୍ଦ କରିବା ପାଇଁ, ଅଶ୍ଳୀଳ ନାଚ ବନ୍ଦ କରିବା ପାଇଁ। ଇଏ ଭାଡୁଆ ମାନେ ମଦ ଡ୍ରଗ୍ସ ପିନ୍ଧିକି ଖାଇକିରି, ସବୁ ଗଞ୍ଜେଇ ଖାଇକିରି, ଆସ୍କାପଟି ଖାଇକିରି, ଜୀବନକୁ ମାଟି କରି ପେଣ୍ଡା ଲାଗେ ଠିଆ ହେଇକିରି ମୋବାଇଲ ଧରିକି ହା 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 ମୁଁ ବିଆ ଖା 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 ହଉଛନ୍ତି। ଇଏ ମାଘିଆ ମାନଙ୍କୁ ଯିଏ ରୋକିବା ପାଇଁ ଯୋଉ ଓଡ଼ିଶାବାସୀ ଅଛ, ସମସ୍ତେ ଆନ୍ଦୋଳନ କର।